ଏବେ ସକାଳର ବ୍ରେକଫାଷ୍ଟ କରିବା। ତ ଅଟା ଚକଟା ହେଇକି ଥୁଆ ହେଇଛି। ସୋମବାର ପରଟା ହେବ, ରୁଟି ବି ମଧ୍ୟ ହେବ। ଆଉ ଏଠି ପରିବା କାଟିଛି, ସବୁ ମିକ୍ସ ତରକାରୀ କରିବା। ଆଳୁ, କଖାରୁ, ବାଇଗଣ, ପୋଟଳ ସବୁ କାଟି ଦେଇଛି ସରୁ ସରୁ କରି। ଆଉ ଏଠି ପ୍ରେସର କୁକରରେ ତେଲ ପଡ଼ିଛି। ଏବେ ଫୁଟଣ ଲଙ୍କା ବଘାରିକିରି ତାକୁ ମିକ୍ସ ତରକାରୀ ଗୋଟେ କରିବା। ଏବେ ତମର କଷା କଷି ହେଇକି ପାଣି ଦିଆ ହେଇଗଲା। ଏବେ ପ୍ରେସର କୁକରଟା ବସିଲା। ଏବେ ପରଟା ଟିକେ ହେବ, ରୁଟି ଟିକେ ହେବ। ପରଟା ହେଇଗଲା, ସବୁ ସରିଲେ ଦେଖାହେବା। ଏବେ ତମର ରୁଟି ହେଇଗଲା, ଏଠି ପରଟା ଆଉ ଏଠି ତରକାରୀ, ବ୍ରେକଫାଷ୍ଟ ରେଡ଼ି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ତ ସୋମବାର। ସୋମବାର ସକାଳୁ ସବୁ କାମ ସରି ଆଉ ବ୍ରେକଫାଷ୍ଟ ସରି, ବ୍ରେକଫାଷ୍ଟରେ ଆଜି ପରଟା, ତରକାରୀ, ରୁଟି ସବୁ ହେଲା। ସମସ୍ତେ ଖାଇକିରି ଗଲେଣି ଆଉ ମୁଁ ଯିବି ଏବେ ଖାଇବି। ମନସା ବି ତ ଖାଇନି। ଆଉ ଯିବା ଖାଇବା। ଖାଇସାରିଲା ପରେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସବୁ କହିବି। ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ସରିଗଲା। ବ୍ରେକଫାଷ୍ଟ, ରୁଟି, ତରକାରୀ ସବୁ ଖିଆ ସରିଲା। ଆଉ ଆଜି ଲଞ୍ଚରେ କ'ଣ କ'ଣ କରିବା? ଆଉ ଆଜି ତ ମୁଁ ପନିର ମଗେଇଛି, ପନିର କରିବା, ପନୀର ମସଲା ଗୋଟେ କରିବା, ଆଉ ଗୋଟେ ବଢ଼ିଆ ରେସିପିଟେ କରିବା, ପନିର ସାଙ୍ଗକୁ ଗୋଟେ ଲାଛା ପରଟା। କେମିତି ଲାଛା ପରଟାଟା ମୁଁ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ଆଗ ପନିର ପାଇଁକି ଆପଣଙ୍କୁ ସବୁ ମସଲା ଦରକାର, ତା ସାମଗ୍ରୀ ଗୁଡ଼ା ସବୁ ଦେଖେଇ ଦେଉଛି। ଲାଛା ପରଟାକୁ ପନୀର ମସଲା କରିବା, ଦେଖିବା କେମିତି କ'ଣ ସବୁ କରୁଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ହେଇଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା ପନୀର ମସଲା ପାଇଁକା କ'ଣ କ'ଣ ସାମଗ୍ରୀ।
ଏବେ ତ ଆସିଯାଇଛି ପନିର। ଆଉ ପନିର ପାଇଁକା ମସଲା ନେଇଛି ଚାରମଗଜ, କାଜୁ, ଏଠି ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ନେଇଛି। ଏଠି ଅଦା, କଞ୍ଚା ଲଙ୍କା ନେଇଛି ମସଲା ପାଇଁକା। କ୍ୟାପ୍ସିକମ୍ ଫାଳେ ନେଇଛି, ଟମାଟୋ ତିନିଟା ନେଇଛି। ବାସ୍, ଏତିକି ଜିନିଷ ପନିର ମସଲା ପାଇଁ ନେଇଛି। ଆଗ ଫାଷ୍ଟ ପନିରଟାକୁ ପିସ୍ ପିସ୍ କରି କାଟି ଦେଇକିରି ତାକୁ ଫ୍ରାଇଂ ପ୍ୟାନ୍ରେ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ଯାଇକି ମସଲାଟାକୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକିରି ଆମେ ମସଲା କଷିବା। ତାପରେ ଆମେ ଲାଛା ପରଟାଟା କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଲାଛା ପରଟାର ରେସିପିଟା ଦେଖେଇବି।
ପନିର ତକ ଆଗ ଟିକେ କାଟିଦେବା, ତାପରେ ପନିର ଟିକେ ତେଲରେ ହାଲକା ଫ୍ରାଏ କରିକି କାଟିବା।
ଏବେ ତ ମୁଁ ପନିରଟା ପକେଇଦେଲି, ହାଲକା ଫ୍ରାଏ କରିଦେବା। ତା ଦେହରେ ଟିକେ ଟିକେ ପାଣି ବାହାରୁଛି। ଏବେ ତ ମୋର ପନିରଟା ହାଲକା ଫ୍ରାଏ ହେଇଗଲା, ଏବେ କାଢ଼ିଦେବା। ଏବେ ତ ମୁଁ ତେଲ ପକେଇଦେଲି ଫ୍ରାଇଂ ପ୍ୟାନ୍ରେ। ଏବେ ସବୁ ଡ୍ରାଏ ମସଲା, ପିଆଜ, ଆଗ କ୍ୟାପ୍ସିକମ୍ଟା ଟିକିଏ ତେଲରେ ଫ୍ରାଏ କରିଦେବା। ଏବେ ସବୁ ମସଲା ଗୁଡ଼ାକ ସବୁ ଡ୍ରାଏ ମସଲା, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ସବୁ ପକେଇ ଦେଇକିରି ଫ୍ରାଏ କରିବା। ଭଲକିରି ଟିକେ। ଏବେ ତ ସବୁ ଟମାଟୋ ଗୁଡ଼ା ସବୁ ତେଲରେ ଫ୍ରାଏ କରିଦେଲି, ମସଲା ଗୁଡ଼ା ସବୁ। ତାକୁ ଏବେ ନରମ ହେଇଗଲେ ତାକୁ କାଢ଼ିବା। ମଗଜ କାଜୁ ପକେଇ ଦେଇଥିଲି ଟିକେ ପାଣିରେ, ତାକୁ ଟିକେ ଫ୍ରାଏ କରିଦେବା। ଏବେ ତ ସବୁ ଟମାଟୋ, ଅଦା, ଚାରମଗଜ, କାଜୁ ସବୁ ଫ୍ରାଏ ହେଇଗଲା। ତାକୁ ଥଣ୍ଡା କରିଦେଇକି ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପେଷ୍ଟ କରିଦେବା, ଫାଇନ୍ ପେଷ୍ଟ। ଏବେ ତୁମର ମସଲା ଟିକେ ଥଣ୍ଡା କରିଦେବା ଫ୍ୟାନ୍ରେ। ଏଠି ତ ସବୁ ପନିରକି ହାଲକା ଫ୍ରାଏ କରିଦେଇଛି। ଏଠି କରେଇ ବସିଛି, ତେଲ ପକେଇକିରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମସଲା କଷିବା। ଏବେ ତ ମୋର ମସଲାଟା ହେଇଗଲା ରେଡ଼ି। କେତେ ସୁନ୍ଦର ମସଲାଟା ବାଟି ଦେଇଛି, ବଢ଼ିଆ କଲର୍ ଆସିଛି। ଟମାଟୋ ପକାଇ ଦେଇଛି। ଆଉ ଏବେ ତ ତେଲଟା ତାତିଗଲା। ଏବେ ତେଲ, ଏବେ କାଶ୍ମୀର ଲାଲ ମିର୍ଚ ପକାଇଦେବା, ବଢ଼ିଆ କଲର୍ ଟିକେ ଆସିବ। ଏବେ କାଶ୍ମୀର ଲାଲ ମିର୍ଚ ପକାଇଦେବା କଲର୍ ପାଇଁକା। ଏବେ ମସଲାଟା ଉଜାଡ଼ିବା।
ଏବେ ଟେଷ୍ଟ ଅନୁସାରେ ଲୁଣ, ଏବେ ସ୍ୱାଦ ଅନୁଯାୟୀ ଟିକେ ଚାମଚରେ ଚିନି ଟିକେ ପକାଇବା।
ସେବେ ଦେଖିନିଅନ୍ତୁ, ସବୁ ତ ମସଲା ପକାଇ ଦେଇକିରି ବାଟା ବାଟି କରିକିରି କଷିଦେଲି ମସଲା। ଆଉ ଟିକିଏ କଷା ହେବ, ଆଉ ମସଲାରୁ ଟିକିଏ ତେଲ ବାହାରିଲା ପର୍ଯ୍ୟନ୍ତ। ଏବେ ପନିର ତ ଫ୍ରାଏ ହେଇକି ରହିଛି। ମସଲା କଷିଲେ ପନିରଟା ପକାଇକି ପାଣି ଟିକେ ଦେଇକିରି ଘୋଡ଼େଇ ଦେବା।
ଏବେ ତ ପନିର ପାଇଁକା ମସଲା କଷା ଚାଲିଛି। ତା ଭିତରେ ଆମେ କ'ଣ କରିବା? ଗୋଟେ ଲାଛା ପରଟା କରିବା। ଲାଛା ପରଟାରେ ପାଇଁକା ମୁଁ ନେଇଛି ଅଟା ନେଇଛି, ଆଉ ଅଟା ଦେହରେ ଟିକେ ଜଷ୍ଟ ଲୁଣ ଟିକେ ନେଇକିରି ଚକଡ଼ି ଦେବା। ଦେଖିବା ମୁଁ କେମିତି ଲାଛା ପରଟା କରୁଛି। ଅଟାରେ ଟିକେ ଲୁଣ ପକାଇଦେବା ଲାଛା ପରଟା ପାଇଁକା। ତାକୁ ପାଣି ଦେଇକିରି ଭଲକିରି ଚକଟିବା। ପାଣି ଦେଇକିରି ଯେମିତି ଅଟା ଚକଟା ହୁଏ ସେମିତି ଚକଟିବା। ଲୁଣଟାକୁ ଭଲକିରି ଅଟା ଗୁଣ୍ଡରେ ଗୋଳେଇ ଦେବା। ତେଲ ଟିକେ ପକାଇଦେବା ଅଟାରେ। ତେଲ ଗୋଳେଇ ଦେଇକିରି ତାକୁ ପାଣି ଦେଇକିରି ଚକଟିବା। ମସଲାଟା କଷା ହେବା ଭିତରେ ଏଇଟା ହେଉଛି 15 ମିନିଟ୍ ରେଷ୍ଟ ନେବ। ତାପରେ ଯାଇକି ଲାଛା ପରଟା କେମିତି କ'ଣ କରିବା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଅଟାଟା କେତେ ସୁନ୍ଦର କରି ଚକଡ଼ି ଦେଲି। ଏବେ ତାକୁ ତେଲ ଟିକେ ପକେଇକି ତାକୁ ରଖିବା। ଏମିତି ତେଲ ଚାରିପଟ ବୁଲେଇକିରି ରଖିବା। ଏଇ ଟାଇପ୍ର ତେଲ ପକେଇକି ଭଲକିରି ରଖିବା।
ଦେଖି ନିଅନ୍ତୁ କେମିତି ମୁଁ ପରଟା ପାଇଁକା, ଲାଛା ପରଟା ପାଇଁକା ମୁଁ ତେଲ ଦେଇକି ରଖିଦେଲି। ତାକୁ ପୁରା 15-20 ମିନିଟ୍ ରେଷ୍ଟ ଦେବା, ଘୋଡ଼େଇ ଦେବା। ଏମିତି ଘୋଡ଼େଇକି 15-20 ମିନିଟ୍ ରଖିବା। ଆଉ ଏବେ ମୋର ତ ମସଲା କଷା ହେଇଗଲାଣି।
ଏବେ ତ ମୋର ମସଲାଟା ବଢ଼ିଆ କରି କଷି ହେଇଗଲାଣି। ଆଉ ଏବେ ପନିର, କ୍ୟାପ୍ସିକମ୍ ସବୁ ପକେଇଦେବା। କେତେ ସୁନ୍ଦର କଲର୍ ହେଇଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ବେଶୀ ପାଣିଆ କରିବାନି, ଟିକେ ଗ୍ରେଭି ଟାଇପ୍ର କରିବା। ଏବେ ଟିକେ ଜଷ୍ଟ ଫୁଟିଗଲେ ମେଥି ପତ୍ର ଟିକେ କ୍ରସ୍ କରିକିରି ତା ଗୁଣ୍ଡ କରିକି ପକାଇବା। ଘୋଡ଼େଇ ଦେବା। ଆଉ ଏଠି ତ ମୋର ଲାଛା ପରଟା ପାଇଁ ରେଷ୍ଟ ନେଇଛି, ଅଟା ଗୁଳା ଥୋଇଛି। ଆଉ ପନିର ସରିଲେ ଲାଛା ପରଟା କରିବା।
ଏବେ ତ ବହୁତ ସୁନ୍ଦର କରି ପନିରଟା ମୋର ହେଇଗଲା, ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଆଟ୍ରାକ୍ଟିଭ ଦେଖାଯାଉଛି। ଆଉ ଏବେ ମେଥି ପତ୍ରଟା ନେଇଛି, ମୋର ତ ହେଇଗଲାଣି, ତାକୁ କ୍ରସ୍ କରିକିରି ତାକୁ ପକାଇବା।
ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପନୀର ମସଲାଟା। ଆଉ ମେଥି ପତ୍ର ପକାଇଦେଲି, ତାକୁ ଟିକେ ଜଷ୍ଟ ଏପଟ ସେପଟ କରିକିରି ଘାଣ୍ଟିଦେବା। ହେଇଗଲା ମୋର ପନୀର ମସଲା।
ଏବେ ତାକୁ ଗୋଳା କରିଦେବା। ଦେଖି ନିଅନ୍ତୁ, ଲାଛା ପରଟା ପାଇଁ ଗୋଳା କରିଦେଲି। ଏବେ ବେଲିବା କେମିତି ବେଲିବା।
ଆଉ ଏବେ ତ ଗୁଳା କରିଦେଇଛି ଭଲକିରି, ତାକୁ ବେଲିବା। ଆଗ ଅଟା ଦେଇକିରି ଆଗ କେମିତି ଲାଛା ପରଟାଟା କରୁଛି ମୁଁ ଆପଣମାନଙ୍କ ସହ ସେୟାର କରିଦେଇଛି।
ଦେଖି ନିଅନ୍ତୁ, ମୁଁ କେମିତି ଲାଛା ପରଟାଟା କରିକିରି ଗୋଲ କରି ରଖିଦେଲି। ଆଉ ଏବେ ତାକୁ ବେଲିବା। ଏପଟ ସେପଟ କରିଦେଲି, କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ, ଲେୟାର ଲେୟାର ଦେଖାହେଉଛି। ଆଉ ହେଇଗଲା, ଏବେ ଗୋଲ କରି ବେଲିଦେଲି। ତାକୁ ତେଲ ଟିକେ ବ୍ରସ୍ ମାରିବା। ଏଠି ରୁଟିରେ ତେଲଟା ମାରିଦେଲି। ତାପରେ ଅଟା ଟିକେ ଗୁଣ୍ଡ କରିକି ପକେଇବା, ତାର ଲେୟାର ବାହାରିବ। ଆଚ୍ଛା, ଦେଖିନିଅନ୍ତୁ ମୁଁ କେମିତି କରୁଛି। ଅଟାଟାକୁ ଏମିତି ଏପଟ ସେପଟ କରିଦେଲି। ତାପରେ ତାକୁ ମୋଡ଼ିବା, ଏମିତି ମୋଡ଼ିବି। ଦେଖିନିଅନ୍ତୁ ମୁଁ କେମିତି ମୋଡ଼ୁଛି, ଦେଖଉନ ଏଇଠି ଟିକେ ଆସେ। ଅଟାର ଗୋଳାଟାକୁ ଗୋଲ ମୋଡ଼ୁଛି। ଦେଖିନିଅନ୍ତୁ କେମିତି ତାକୁ ବୁଲେଇ ବୁଲେଇକିରି ନଉଛି। ହେଇଗଲା ମୋର, ଏମିତି ଗୋଲ ଗୋଲ କରି ବୁଲେଇ ଦେଲି।
ଆଉ ଟିକେ ପାଣି ପଡ଼ିବ।
ହଁ, ଦେଖା ଏଠି ଏମିତି ବୁଲେଇ ଦେଲି। ଧୀରେ ଧୀରେ କରି ଏମିତି ଲମ୍ବେଇ ଦବା, ଏମିତି ଲମ୍ବେଇ ଦବା।
ଗୋଲ କର ତାକୁ।
ତାକୁ ଜଲ୍ଦି ଜଲ୍ଦି ଏମିତି ଗୋଲ ଗୋଲ କରି ଗୋଲ ଗୋଲ କରି ମୋଡ଼ିଦବା। ଦେଖି ନିଅନ୍ତୁ ମୁଁ କେମିତି ଲାଛା ପରଟା କରୁଛି। ଏଟାକୁ ଏଠି ଚିପିଦବା, ଆଉ ଖସିବନି। ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି।
ରଖିଦେ ତାୱାରେ।
ଏବେ ତ ଓଲଟେଇ ଦେଲି, ଦେଖିବା।
ତେଲ ପକା, ତେଲ ପକା।
ତଳ ପକା ହେଇଯିବ।
ପୁରଉନୁ।
ଏବେ ତେଲ ମାରିଦବା ଟିକେ ନାକୁ। ହେଲା। ଲାଛା ପରଟା ମୋର ହେଇଗଲା ରେଡି। ଲାଛା ପରଟାକୁ ପନୀର ମସଲା, ଟେଷ୍ଟି ଟେଷ୍ଟି ଖାଇବା। କେତେ ସୁନ୍ଦର ଆମର ଲାଛା ପରଟା। ଲାଛା ପରଟା ରେଡି। ମୋ ପ୍ଲେଟଟା କୁଆଡ଼େ ଗଲା?
ହଁ, ମୋ ପାଇଁ ମାଡ଼ିଦିଅ।
ହେଇଗଲା ମୋର ଲାଛା ପରଟା ପନିର। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ଲେୟାର ଲେୟାର ସବୁ ବାହାରିଗଲାଣି ଏଠି, ଲେୟାର ଲେୟାର। ଆଉ ମୋର ଲାଛା ପରଟା ରେଡି, ପୁରା ଲେୟାର ହେଇକି ରହିଲା। ଏବେ ପନିର ବାଢ଼ିବା, ପିଲାମାନେ ଖାଇବେ। ଏବେ ମୋର ପନୀର ମସଲାକୁ ଲାଛା ପରଟା ରେଡି। ଫ୍ରେଣ୍ଡସ୍, ମୋର ହେଇଗଲା ଲାଛା ପରଟାକୁ ପନୀର ମସଲା। ଯିବା ପିଲାମାନଙ୍କୁ ବାଢ଼ିକିରି ଖାଇବାକୁ ଦେବା। କେମିତି ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ସବୁ ଲାଛା ପରଟାର ଆଉ ପନିରର ସବୁ ରେସିପି ଦେଇଦେଇଛି। ଆପଣମାନେ ଦେଖି ନିଅନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ହେଇଛି। ମସ୍ତ ହେଇଛି ଲାଛା ପରଟାକୁ ପନୀର ମସଲା। ଓ କି ଟେଷ୍ଟି ଟେଷ୍ଟି! ପିଲାମାନେ ଖାଇବେ। ଯାଉଛି ତାଙ୍କ ପାଇଁ ବଢ଼ାବଢ଼ି କରିବି। ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା କେମିତି କ'ଣ ଟେଷ୍ଟ। ମୁଁ ଆଣିଛି ଲାଛା ପରଟାକୁ ପନୀର ମସଲା ଆଣିଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇବା, ସମସ୍ତେ ଖାଇସାରିଲେଣି, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। କି ଟେଷ୍ଟ! ମସ୍ତ ହେଇଛି ପନିରଟା। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଏବେ ତ ମୋର ରୁଟି ଚାଲିଛି, ରୁଟି ଅଧା ହେଇଗଲାଣି। ଆଉ ରାତି ପାଇଁ ତ ମଞ୍ଚୁରିଆନ୍ ଆସିଛି, ରୁଟି ମଞ୍ଚୁରିଆନ୍ ଆଜି ରାତିରେ ଡିନର୍। ଏବେ ତ ମୋର ରୁଟି ହେଇଗଲା ରାତି ପାଇଁକା। ଆଉ ଏଠି ମଞ୍ଚୁରିଆନ୍ ଅଛି, ମଞ୍ଚୁରିଆନ୍ ରୁଟି ଖାଇବା। ଏବେ ତ ରୁଟି ମଞ୍ଚୁରିଆନ୍ ଆଣିଛି ଖାଇବା ପାଇଁ। ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ଆମ ବାବୁଙ୍କର ଆଜି କୁଆଡ଼େ ଖାଇବାର ଅଛି, ସେଥିପାଇଁ ମଞ୍ଚୁରିଆନ୍ ଟିକେ ରୁଟି ଟିକେ ଖାଇଦେବା। ଆଉ ସେଥିପାଇଁ ମନସା ଆଜି ଟିକେ ମଞ୍ଚୁରିଆନ୍ ଆଣିଛି, ରୁଟି ମଞ୍ଚୁରିଆନ୍। ଆମ ବାବୁ ତ ଘରେ ଖାଇବାର ନାହିଁ, ବାହାରେ।
ଖାଇବି। ଖାଇଦେବା।